ମାତ୍ର 2 ମିନିଟର ବିଳମ୍ବ ଛଡେଇ ନେଲା ଛାତ୍ରୀର ଭବିଷ୍ୟତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ଦେଖିଲି, ଯୋଉଟା କି ବହୁତ ହି ଦୁଃଖର କଥା ଯେ ନିଜର ଭବିଷ୍ୟତ 2 ମିନିଟ ପାଇଁ ବେକାର ହେଇଯାଉଛି। 2 ମିନିଟ ପାଇଁ ନିଜର ଗୋଟେ ପିଲାର ଭବିଷ୍ୟତ ନଷ୍ଟ ହେଇଯାଉଛି। ତ ଏଇ କ୍ଷେତ୍ରରେ ସେ ପିଲାଟି କଣ କରିବ? ମାତ୍ର 2 ମିନିଟ ବ୍ୟବଧାନ। ଯଦି ସେ ପିଲାଟି ସେଇ 2 ମିନିଟ ପାଇଁ ତାର ଭବିଷ୍ୟତ ନଷ୍ଟ ହେଇଯାଉଛି, ତାହେଲେ ଏଠି ଆମେ କଣ କରିବା ଉଚିତ? ଏଇ ଯୋଉ କଥାଟି କହୁଛି ମୁଁ, ସେଟା ହଉଛି ମଧ୍ୟ ପ୍ରଦେଶର କଥା। ଏଇ କଥାଟି ଲକ୍ଷ ଲକ୍ଷ ଲୋକଙ୍କୁ ଭାବୁକ କରିଦେଇଛି। ଝିଅର ନିଟ୍ ପରୀକ୍ଷା ଥିଲା। ତ ନିଟ୍ ପରୀକ୍ଷା ପାଇଁ ତାଙ୍କ ବାପ ଝିଅ ସେମାନେ 2 ମିନିଟ ବିଳମ୍ବରେ ପହଞ୍ଚିଥିଲେ। ସେଟା ଥିଲା ଗୋଟେ ଗାର୍ଲସ କଲେଜ, ସେଇଠି ଏକ୍ଜାମ ହେଇଥାନ୍ତା। ତ ଏକ୍ଜାମ ଷ୍ଟାର୍ଟ ହେଇ ଯାଇଥିଲା, କିନ୍ତୁ ଘଣ୍ଟାର କାଠି ସେମାନଙ୍କ ପକ୍ଷରେ ନଥିଲା। ପରୀକ୍ଷାର ବା ପରୀକ୍ଷା ଆରମ୍ଭ ହେବାର ନିର୍ଦ୍ଦିଷ୍ଟ ଟାଇମ ଥିଲା 1:30। ସେମାନେ ସେଇଠି ପହଞ୍ଚିବା ବେଳକୁ ଗେଟ୍ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ବାପ ଝିଅ ପହଞ୍ଚିଥିଲେ 1:32ରେ। ମାତ୍ର 2 ମିନିଟ ବିଳମ୍ବ ପାଇଁ ଝିଅକୁ ପରୀକ୍ଷା ହଲକୁ ପରୀକ୍ଷା ଦେବା ପାଇଁ ଯିବାକୁ ଅନୁମତି ମିଳିଲା ନାହିଁ। ତାଙ୍କ ବାପା, ସେ ଝିଅର ବାପା ବାରମ୍ବାର ବାରମ୍ବାର ହାତ ଯୋଡ଼ିକି ଅଧିକାରୀଙ୍କୁ ଏକ୍ଜାମ ହଲକୁ ପଶିବା ପାଇଁ ଅନୁରୋଧ କଲେ, କିନ୍ତୁ ତାଙ୍କ ଅନୁରୋଧକୁ ସେ ଅଧିକାରୀ ଶୁଣି ନଥିଲେ। ଝିଅକୁ ଭିତରକୁ ଯିବା ପାଇଁ ସେ ଦେଲେ ନାହିଁ, ସେ ଭିତରକୁ ଛାଡ଼ିଲେ ନାହିଁ। କିନ୍ତୁ ତାଙ୍କ ନିୟମର ଦ୍ୱାର ଖୋଲିଲା ନାହିଁ। ଶେଷରେ ହତାଶ ହେଇ ବସି ପଡ଼ିଲେ ସେ ବାପା। ନିଜକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ତଳେ ପଡ଼ିଗଲେ ଆଉ ଚେତାଶୂନ୍ୟ ହୋଇଗଲେ। ପିଲାଟିର ବର୍ଷ ବର୍ଷର ସ୍ୱପ୍ନ, ବର୍ଷ ବର୍ଷର ପରିଶ୍ରମ। ଏ ଭିଡିଓଟି ଜଣେ ଅସହାୟିକ ବାପାର କାହାଣୀ ନୁହେଁ, ଏ ହେଉଛି ଜଣେ ଝିଅର ଭବିଷ୍ୟତର କାହାଣୀ, ହଜାର ହଜାର ପରିବାରର କାହାଣୀ, ହଜାର ହଜାର ପିଲାର ଭବିଷ୍ୟତ। ସେଇ ବାପା ମା ଯୋଉମାନେ ଦିନ ରାତିକୁ ଏକ କରିଦେଇ ନିଜର ପିଲା ପାଇଁ ବହୁତ କଷ୍ଟ କରିଥାନ୍ତି, ଆଉ ସେଇ ଛାତ୍ରଛାତ୍ରୀ, ସେଇ ପିଲାମାନେ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଦିନ ରାତି ଏକ କରିଦେଇଥାନ୍ତି ଆଉ ବହୁତ ବଡ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଗୋଟିଏ ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ସେମାନେ କଷ୍ଟ କରୁଥାନ୍ତି। ଖାଇ ଅଖିଆ ଅପିଆ ଅଶୁଆ ଅନିଦ୍ରା ହୋଇ ସେମାନେ ପାଠ ପଢୁଥାନ୍ତି। ବହୁତ ପରିଶ୍ରମ, କଠିନ ପରିଶ୍ରମ କରୁଥାନ୍ତି। ନିୟମ ତ ନିଶ୍ଚିତ ଭାବରେ ଆବଶ୍ୟକ, ସବୁଥିରେ ସମୟାନୁବର୍ତ୍ତିତା ମଧ୍ୟ ଜରୁରୀ ଏବଂ ପରୀକ୍ଷା ପରିଚାଳନାରେ ମଧ୍ୟ ସମୟାନୁବର୍ତ୍ତିତା ଜରୁରୀ, ଆମେ ଜାଣିଛୁ। କିନ୍ତୁ ଏଇ ଘଟଣା ପରେ ଆମମାନଙ୍କ ମନରେ ବା ସୋସିଆଲ ମିଡିଆରେ ବାରମ୍ବାର ଗୋଟେ କଥା ଉଠୁଛି, ମାତ୍ର 2 ମିନିଟର ବିଳମ୍ବ ପାଇଁ ଗୋଟେ ଛାତ୍ରୀର ବର୍ଷ ବର୍ଷର ପରିଶ୍ରମ, ମାତ୍ର ଗୋଟେ ପରୀକ୍ଷା ଦେବା ପାଇଁ ବର୍ଷ ବର୍ଷର ପରିଶ୍ରମକୁ ଅଟକେଇ ଦେବାଟା କଣ ଠିକ? ସେଇଦିନ ସେଇ କଲେଜର ଗେଟ୍ ବନ୍ଦ ହେଇଥିଲା ମାତ୍ର 2 ମିନିଟ ପୂର୍ବରୁ। ମାତ୍ର ସେଇ 2 ମିନିଟର ବିଳମ୍ବ ପାଇଁ, ବ୍ୟବଧାନ ପାଇଁ ପିଲାର ସ୍ୱପ୍ନ, ବାପାଙ୍କର ସ୍ୱପ୍ନ, ପରିବାରର ସ୍ୱପ୍ନ କ୍ଷଣକ ମଧ୍ୟରେ ଭାଙ୍ଗି ଯାଇଥିଲା। ବାପା ତାର କେତେ ସ୍ୱପ୍ନ ଦେଖିଥିଲେ ପିଲାଟି ଡାକ୍ତର ହେବ। ପରିବାର ତାର କେତେ ସ୍ୱପ୍ନ ଦେଖିଥିଲେ ପିଲାଟି ଡାକ୍ତର ହେବ। ଝିଅଟି କେତେ ସ୍ୱପ୍ନ ଦେଖିଥିଲା ଯେ ସେ ଜଣେ ଡାକ୍ତର ହେବ। କିନ୍ତୁ ସେଇ ସ୍ୱପ୍ନକୁ ସେଇ 2 ମିନିଟର ବ୍ୟବଧାନ, 2 ମିନିଟର ବିଳମ୍ବ ଭାଙ୍ଗି ଚୁରମାର କରିଦେଇଥିଲା।